କର୍ଣ୍ଣାଟକ ସରକାର ରାମନଗର ଜିଲ୍ଲାର ନାମ ବଦଳାଇ ଦେଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ଅଧିସୂଚନା ମଧ୍ୟ ଜାରି ହୋଇଛି। ସୂଚନାଯୋଗ୍ୟ ଯେ ଏହି ଜିଲ୍ଲା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଗୃହ ଜିଲ୍ଲା ମଧ୍ୟ। ଡିକେ ଶିବକୁମାର ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଗୃହ ଜିଲ୍ଲାର ନାମ ବଦଳାଇବା ପାଇଁ ନିଜେ ଶିବକୁମାର ପ୍ରସ୍ତାବ ରଖିଥିଲେ। କର୍ଣ୍ଣାଟକ ରାଜଧାନୀ ବାଙ୍ଗାଲୁରୁରୁ ମାତ୍ର 50 କିଲୋମିଟର ଦୂରରେ ରାମନଗର ଜିଲ୍ଲା ଅବସ୍ଥିତ। ଏବେ ଏହା ବାଙ୍ଗାଲୁରୁ ଦକ୍ଷିଣ ଭାବରେ ପରିଚିତ ହେବ। ଏହି ଜିଲ୍ଲାରେ ଥିବା ମଗଦି, କନକପୁରା, ଚନ୍ନପଟନା ଏବଂ ହରହଲ୍ଲି ତାଲୁକ ମଧ୍ୟ ଏଣିକି ଦକ୍ଷିଣ ବାଙ୍ଗାଲୁରୁ ଭାବରେ ଚିହ୍ନିତ ହେବ। କର୍ଣ୍ଣାଟକ ସରକାର କ୍ୟାବିନେଟ୍ ନିଷ୍ପତ୍ତିର ଦିନକ ପରେ ରାମନଗର ଜିଲ୍ଲାର ନାମ ବଦଳାଯିବା ନେଇ ଅଧିସୂଚନା ଜାରି କରିଛନ୍ତି। ଅଧିସୂଚନାରେ କୁହାଯାଇଛି ଯେ କର୍ଣ୍ଣାଟକ ଭୂମି ରାଜସ୍ୱ ଅଧିନିୟମ 1964ର ଧାରା 44ର ପ୍ରାବଧାନ ଅନୁସାରେ ରାମନଗରକୁ ଜିଲ୍ଲା ମୁଖ୍ୟାଳୟ ଘୋଷଣା କରି ଜିଲ୍ଲାର ନାମ ବଦଳାଇ ବେଙ୍ଗାଲୁରୁ ଦକ୍ଷିଣ ଜିଲ୍ଲା କରାଯାଇଛି। ବେଙ୍ଗାଲୁରୁ ଦକ୍ଷିଣର ଜିଲ୍ଲା ମୁଖ୍ୟାଳୟ ରାମନଗର ରହିବ। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ବେଙ୍ଗାଲୁରୁ ଦକ୍ଷିଣର କନକପୁରା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି। ନିଜେ ଶିବକୁମାର ଜିଲ୍ଲାର ନାମ ବଦଳାଇ ବାଙ୍ଗାଲୁରୁ ଦକ୍ଷିଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏ ପ୍ରସ୍ତାବ ଅନୁସାରେ ରାମନଗର ଜିଲ୍ଲାର ନାମ ବଦଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।